ସମୁଦ୍ର ପାଣିକି ଅଟକ କରିକି ଲୋକକୁ ଜୀବନ ପ୍ରାଣକୁ ବଞ୍ଚେଇବାକୁ ସେ ଆଇଛନ୍ତି। ଦୁନିଆର ସବୁ ଖବର, ହରେକ ବେମାରୀ ଭଲ ହେଉଛି ଏଠି।
Guys, welcome back to another vlogs. ତ ଫ୍ରେଣ୍ଡସ୍, ମୁଁ ଆଜି ଆସିଛି ଯାହାକି ପୀରଜାନିଆ ସି ବିଚ୍, ଯାହାକି ଅସ୍ତରଙ୍ଗରେ, ଯାହାକି ପୁରୀ ଜିଲ୍ଲାର ଅସ୍ତରଙ୍ଗରେ ଅବସ୍ଥିତ। ଏଠି ସି ବିଚ୍ ଅଛି ଆଉ ଏଠି ଆପଣ ଦେଖିପାରୁଥିବେ ଏପଟେ ଝାଉଁବଣ ଅଛି। ତ ଏଇ ଝାଉଁବଣ ଭିତରେ ପିଣ୍ଡି ସବୁ ଅଛି ପିକନିକ୍ କରିବା ପାଇଁ। ତ ଏଠି ସି ବିଚ୍ ବୁଲିବା, ସି ବିଚ୍ ଦେଖିବା ଏବଂ ମଧ୍ୟ ଭୋଜି ସେଠି ହେବ। ତ ନିହାତି ଭାବରେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ଇଣ୍ଟରେଷ୍ଟିଂ ହେବାର ଅଛି ଭିଡ଼ିଓ।
ଫାଇନାଲି ଆମେ ପୀର ଜାହାନିଆ ସି ବିଚ୍ ପାଖରେ ପହଞ୍ଚି ଯାଇଛେ। ଆଉ ଏଠି ପ୍ରଥମେ ରହିଛି ପୀର ଜାହାନିଆ ଟେମ୍ପୁଲ। ତ ପ୍ରଥମେ ଚାଲନ୍ତୁ ପୀର ଜାହାନିଆ ଟେମ୍ପୁଲକୁ ବୁଲିକି ଦେଖିବା, ଦେନ୍ ସି ବିଚ୍ ପାଖକୁ ଯିବା ଏବଂ ତାପରେ ମଧ୍ୟ ଭୋଜି ହେବ। ତ ନିହାତି ଭାବରେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବ୍ଲଗ୍ସଟି ବହୁତ ଏଣ୍ଟରଟେନମେଣ୍ଟ ହେବାର ଅଛି। ତ ନିଶ୍ଚିତ ଭାବରେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଫଳରେ ଏମିତି ଲାଟେଷ୍ଟ ଲାଟେଷ୍ଟ ବ୍ଲଗ୍ ପାଇପାରିବେ। ତ ଚାଲନ୍ତୁ ପ୍ରଥମେ ମନ୍ଦିର ଦେଖିବା, ଦେନ୍ ସି ବିଚ୍କୁ ଯିବା। ତ ଇଏ ହେଉଛି ପୀର ଜାହାନିଆ ମନ୍ଦିର।
ପୀର ବାବା, ପୀର ବାବା ଏଠିକି ଆସିବାରେ 1100 ବର୍ଷ ହେଇଗଲା। ଜାହାନିଆ ପୀର, ସତ୍ୟ ପୀର ବାଗଦାଦରୁ ଆସିବାରେ 1100 ବର୍ଷ ହେଇଗଲା। ହଁ, ସେ କାହିଁକି ଆସିଥିଲେ ନା ଲୋକଙ୍କର ସେବା କରିବାକୁ ଆସିଛନ୍ତି। ସେ ଲୋକଙ୍କର ସେବା କରିବାକୁ ଆସୁଛନ୍ତି ଯେ ବେମାରୀକି ଭଲ କରିବା, ରୋଗକୁ ଭଲ କରିବା, ହଁ, ଆଉ ସମୁଦ୍ର ପାଣିକି ଅଟକ କରିକି ଲୋକକୁ ଜୀବନ ପ୍ରାଣକୁ ବଞ୍ଚେଇବାକୁ ସେ ଆଇଛନ୍ତି। ଦୁନିଆର ସବୁ ଖବର, ହରେକ ବେମାରୀ ଭଲ ହେଉଛି ଏଠି, ହରେକ ରୋଗ ଭଲ ହେଉଛି ଏଠି। ଯାହା ମନ ଖୋଲିକି ମାଗିବ ତାହା ଜରୁର ମିଳିବ। ହଁ, ପୀର ବାବାଙ୍କ ପାଖରେ, ସତ୍ୟ ପୀର ଇଏ। ହଁ, ଆଉ ଯେ ବହୁତ ଲୋକ ତାଙ୍କ ପାଖ ଦରବାରକୁ ଆସୁଛନ୍ତି। କାହିଁ କାହିଁ ଲୋକ ଆସୁଛନ୍ତି। ହଁ, କାହିଁ କାହିଁ ବହୁତ ଦୂର ଦୂର ଆସୁଛନ୍ତି ଏଠି। ହଁ, ମାନେ ଯାହା ମାନସିକ କର, ମାନସିକ ପୂରଣ ହେଇଯାଉଛି ଏଠି ତାଙ୍କ ଦରବାର। ହଁ, ପୀର ବାବାଙ୍କ। ହଁ, ସେ ଆସିକି ଭୋଗରାଗ କରିକି ଫେର ଏଠି ଯାଉଛନ୍ତି ସେ।
ଡେଲି ବହୁତ ଲୋକ ଆସୁଛନ୍ତି ନା?
କାହିଁ କାହିଁ ଲୋକ ମୁମ୍ବାଇ, ରାଉରକେଲା, ଟାଟା, କଲିକତା ଲଗେଇ କରିକି ପାକିସ୍ତାନର ଲୋକ ଆଉଛନ୍ତି।
ତ ଏଠି ପୀର ବାବା ଯିଏକି ବାଗଦାଦରୁ ଆସିକି ଏଠି ପ୍ରଥମେ ରହିଥିଲେ। ତ ପୀର ବାବାଙ୍କର ଇଏ ହେଉଛି ପୀଠ, ଯାହାକୁ ତାଙ୍କ ନାଁ ଅନୁସାରେ ଏ ପୀଠର ନାମକରଣ ହେଇଛି, ଏ ମନ୍ଦିରର ନାମକରଣ ହେଇଛି, ଯାହାକି ପୀର ଜାହାନିଆ ଟେମ୍ପୁଲ। ତ ଏଠାକୁ ସବୁ ସମ୍ପ୍ରଦାୟର ଲୋକ ଆସିପାରିବେ। ତ ଇଏ ଯେଉଁ ଅଛି ଏଠି ସି ବିଚ୍ ଅଛି, ତ ସେଠି ସି ବିଚ୍ ଅଛି, ପିକନିକ୍ ସ୍ପଟ୍ ସବୁ ଅଛି। ତ ତା ପୂର୍ବରୁ ଏଠି ମଧ୍ୟ ଆପଣ ଦେଖିପାରୁଥିବେ ପାର୍କିଂ ଅଛି। ତ ଏଇ ପାର୍କିଂ ଏଠି ପୁରା ଫ୍ରଣ୍ଟରେ ଅଛି, ପ୍ରଥମେ ଆଗ ଏଇ ମନ୍ଦିର ଅଛି। ତ ଆପଣ ଯଦି ଏଠାକୁ ଆସୁଛନ୍ତି, ତାହେଲେ ଆପଣ ଏ ମନ୍ଦିରକୁ ମଧ୍ୟ ବୁଲିପାରିବେ। ତ ଚାଲନ୍ତୁ ବର୍ତ୍ତମାନ ସି ବିଚ୍କୁ ଯିବା ଏବଂ ସି ବିଚ୍ରେ ବର୍ତ୍ତମାନ ଦେଖିବା। ଆଗରେ ଯେଉଁ ଘର ଦେଖୁଛନ୍ତି, ଇଏ ହେଉଛି ପୀର ଜାହାନିଆ ମାର୍କେଟ କମ୍ପ୍ଲେକ୍ସ। ତ ଏପଟେ ତ ଇଏ ହେଉଛି ପାର୍କିଂ ପ୍ଲେସ୍। ତ ଏଠି ଆପଣ ପାର୍କିଂ କରିକି ହିଁ ସି ବିଚ୍କୁ ଯିବାକୁ ପଡ଼ିବ। ଏଠି ପାର୍କିଂ ଫ୍ରି, ପୁରା ମାଗଣା ରହିଛି। ଟୁ ହ୍ୱିଲର୍ ପାଇଁ କୌଣସି ପ୍ରକାର ପାର୍କିଂ ଫି ନାହିଁ, କିନ୍ତୁ ଫୋର୍ ହ୍ୱିଲର୍ କିମ୍ବା ଯଦି ଆଡ଼ୁ ତ ଫୋର୍ ହ୍ୱିଲର୍ କିମ୍ବା ତାଠୁ ଅଧିକ ହେଲେ ତ 30 ଟଙ୍କା, 40 ଟଙ୍କା ଏମିତି ରହିଛି। ତ ଏପଟେ ଦେଖିପାରୁଥିବେ, ସବୁ ପିଣ୍ଡି ଅଛି ପିକନିକ୍ ପାଇଁ। ଚାଲନ୍ତୁ ସି ବିଚ୍କୁ ସିଧା ଯିବା। Sound system. ତ ରୋଷେଇ ପାଇଁ ସବୁ ପ୍ରକାର ସରଞ୍ଜାମ ଏଠି ଅଛି, ଆପଣ ରେଣ୍ଟରେ ନେଇକି କରିପାରିବେ। ତ ସାଉଣ୍ଡ ସିଷ୍ଟମ୍ ବି ଅଛି। ତ ମ୍ୟୁଜିକ୍ ସିଷ୍ଟମ୍ ଯଦି ଆପଣ ଚାହିଁବେ, ତ ତାଙ୍କୁ ମଧ୍ୟ ରେଣ୍ଟରେ ନେଇକି ଆପଣ ୟୁଜ୍ କରିପାରିବେ। ଦୁଇ ସାଇଡ଼ରେ ଏମିତି ସବୁ ଦୋକାନ ଅଛି। ଦେଖନ୍ତୁ, ସବୁଠି ବର୍ତ୍ତମାନ ରହିଛି, ଗ୍ୟାସ୍ ଚୁଲା ସବୁ କିଛି ରେଣ୍ଟରେ ମିଳୁଛି। ଆପଣ ଦେଖିପାରୁଥିବେ, ବହୁତ ସାରା ଲୋକ ପିକନିକ୍ ପାଇଁ ଆସନ୍ତି। ସବୁ ଏଠି ପିଣ୍ଡି ଅଛି। ତ ପିଣ୍ଡି ଅଛି, ପିଣ୍ଡିରେ ଲୋକମାନେ ଭୋଜି କରୁଛନ୍ତି। ଦେଖିପାରୁଥିବେ, ଝାଉଁ ବଣ, ସବୁ ଝାଉଁ ଗଛ ଅଛି। ତ ୟା ଭିତରେ ପିକନିକ୍ କରୁଛନ୍ତି ଲୋକମାନେ।